ହାର୍ଦ୍ଦିକ ପାଣ୍ଡ୍ୟାର ଫ୍ୟାନ୍ ମୁଁ ନିଶ୍ଚିତ ଭାବରେ ତାକୁ ଦେଖିଲି, ସେ ବି ହାତ ମୋତେ ଟାଏ ଟାଏ କରିଛି।
ବିରାଟ କୋହଲିକୁ।
ଆଉ କାହାକୁ?
ଆଉ କେଏଲ ରାହୁଲକୁ, ଟମାଟୋକୁ ଦେଖିଲି।
ଏଇଥର ଇଣ୍ଡିଆ ଜିତିବ।
ଭାଇ, କାହାକୁ କାହାକୁ ଦେଖିଲ?
ମୁଁ ବିରାଟକୁ ଦେଖିଲି, ହାର୍ଦ୍ଦିକ ପାଣ୍ଡ୍ୟାକୁ ଦେଖିଲି।
ଦେଖିଲ?
ଆଜ୍ଞା, ମୋ ସାଇଡ଼୍ରେ ବସିଥିଲେ, ମୁଁ ବି ସେଇ ସାଇଡ଼୍ରେ ଠିଆ ହେଇଥିଲି।
ତମ ସାଇଡରେ ବସିଥିଲେ?
ନାଇଁ, ମୋ ସାଇଡ଼ରେ ବସ୍ରେ ଯେଉଁ ଯାଉଥିଲେ, ମୁଁ ସାଇଡ଼୍ରେ ଠିଆ ହେଇଥିଲି। କିନ୍ତୁ ଯେହେତୁ ମୁଁ ଅବିକା ହାର୍ଦ୍ଦିକ ପାଣ୍ଡ୍ୟାର ଫ୍ୟାନ୍, ମୁଁ ନିଶ୍ଚିତ ଭାବରେ ତାକୁ ଦେଖିଲି, ସେ ବି ହାତ ମୋତେ ଟାଏ ଟାଏ କରିଛି।
ଆଚ୍ଛା, ତମେ ଏଇ ଯୋଉ ଗେଟଅପ୍ ନେଇଛ, ଏଇ ଗେଟଅପ୍ରେ କଣ ଭିତରକୁ ଯିବ?
ଆଜ୍ଞା।
ଟିକେଟ୍ ଅଛି?
ହଁ, ମୋତେ ଅଚ୍ୟୁତ ସାମନ୍ତ ସାର୍ ଆମର ସ୍ପନ୍ସର କରିଛନ୍ତି, କିନ୍ତୁ ସହଯୋଗୀ କରିଛନ୍ତି ଗଗନେନ୍ଦ୍ର ସାର୍ ଏବଂ ରଶ୍ମିତା ମ୍ୟାଡ଼ାମ୍।
ଆଚ୍ଛା, ଭିତରକୁ ଗଲା ପରେ ମାନେ ତମେ କଣ ଇଣ୍ଡିଆ ସପୋର୍ଟ କରିବ ନା ନାଇଁ ଇଂଲଣ୍ଡକୁ ସପୋର୍ଟ କରିବ?
ନାଇଁ, ମୁଁ ଇଣ୍ଡିଆରେ 27 ବର୍ଷ ହେଲା ମୁଁ ଏଇ କଲର୍ ହେଇକି ଆସୁଛି, କିନ୍ତୁ ଇଣ୍ଡିଆକୁ ମୁଁ ସପୋର୍ଟ କରିଚାଲିଛି, କରୁଥିବି, ଆଉ ଯେ ପର୍ଯ୍ୟନ୍ତ ମୁଁ ଥିବି ଏଇ କଲର୍ରେ ଇଣ୍ଡିଆକୁ ମୁଁ ସପୋର୍ଟ କରୁଛି।
ତ ଏଠି ଦେଖନ୍ତୁ, ପୁଣି ଥରେ ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ଯେତେବେଳେ ଟିମ୍ ଯାଇଛି, ଟିମ୍ ଗଲା ପରେ ପରର ଦୃଶ୍ୟ ଦେଖନ୍ତୁ, ସମସ୍ତେ ପୁରା କେତେ ଉତ୍ସାହିତ ଅଛନ୍ତି। ଆଚ୍ଛା ବାବୁ, ତମମାନେ ଟିମ୍ ଦେଖିଲ?
ଦେଖିଛି।
କାହାକୁ କାହାକୁ ଦେଖିଲ?
ଟମାଟୋକୁ କାଲି ବି, କାଲି ପାଖରୁ ବି।
କାହାକୁ ଦେଖିଲ?
ବିରାଟ କୋହଲିକୁ।
ଆଉ କାହାକୁ?
ଆଉ କେଏଲ ରାହୁଲକୁ, ଟମାଟୋକୁ ଦେଖିଲି।
ଦେଖିଲ? ଭଲ ଲାଗିଲା?
ହଁ।
କେତେ ପାଖରୁ ଦେଖିଲ?
ବହୁତ ପାଖରୁ।
ହଁ, ହାତ ହଲେଇଲେ?
ହଁ।
ହାତ ହଲେଇ କେମିତି କଲେ?
ଆମେ କୋଉ କ୍ଲବରେ ଖେଳୁଛେ, କ୍ଲବ ପିଲା ସେଇଠି ବୋଲିଂ କରିବାକୁ ଯାଇଥିଲେ, ଆମେ ତାଙ୍କ ହାତ ଆମେ ବି ଦେଖା ବି ହେଲୁ। ଓସିଆର।
ତମେ ଦେଖିଛ?
India, India.
India, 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 India.
ଆଚ୍ଛା, ଏଠି ବି ଗୋଟେ ଛୋଟ ଛୁଆଟେ ଅଛି। ବାବୁ, କଣ ଦେଖିଲ?
बोल दो, बोलो इंडिया is the best. बोल दो, बोल दो बाबा, बोल दो, बोल।
ଆଚ୍ଛା, ଆପଣ ବି ଦେଖିଲେ?
ଦେଖିଲି।
ପୁରା ଟିମ୍କୁ ଦେଖିବାକୁ?
କାଲି ସନ୍ଧ୍ୟାରେ ବି ଦେଖିଛୁ 5ଟାରେ, ଅବି ବି ଦେଖିଲୁ, ଆଉ ଯାଉଛୁ ଦେଖିବାକୁ।
ଏବେ ଯାଉଛନ୍ତି ମ୍ୟାଚ୍ ଦେଖି?
ହଁ।
ଆଚ୍ଛା, ମ୍ୟାଚ୍ରେ କଣ ହବ?
ଏଇଥର ଇଣ୍ଡିଆ ଜିତିବ।
ଇଣ୍ଡିଆ ଜିତିବ?
ବହୁତ ଥର ହାରିଛି, ଏଥର।
ଏଠି ଜଣେ ଭାଇ ଗାଡ଼ିରେ ବି ଅଛନ୍ତି, ତାଙ୍କୁ ଟିକେ ଦେଖେଇବା। ଭାଇ, ଗୋଟେ ଟାଇମ୍ ମିଳିଛି, ଭିତରକୁ ଯାଉଛନ୍ତି, କାହା ପାଇଁ ସପୋର୍ଟ?
India.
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 କୋଉ ପ୍ଲେୟାର?
ବହୁତ ପ୍ଲେୟାର ଇଣ୍ଡିଆ।
ତ ଏଠି ପୁରା ଷ୍ଟାଡିୟମର, କଟକ ବାରବାଟୀ ଷ୍ଟାଡିୟମର ବାହାରର ଚାରିପଟ ଯଦି ଦେଖିବେ, ଖାଲି ଲୋକ ହିଁ ଲୋକ ଭର୍ତ୍ତି। ଆଉ ସମସ୍ତଙ୍କ ମନରେ ଗୋଟିଏ କଥା, ଇଣ୍ଡିଆ ୱିନ୍ ହିଁ କରିବ। ଆଉ ଇଣ୍ଡିଆ ୱିନ୍, ଇଣ୍ଡିଆକୁ ନେଇକି ସମସ୍ତେ ମଧ୍ୟ ଇଣ୍ଡିଆର ଟି ସାର୍ଟକୁ ପିନ୍ଧି ଚାଲିଛନ୍ତି। ତେଣୁକରି ୟା ଭିତରେ ଏଇ ଯେଉଁ ଏମିତିକି ଟିକେ ଏଇ ଯେଉଁ ଯେତେବେଳେ ଏବେ ଟିମ୍ ଯାଉଥିଲେ, ଇଣ୍ଡିଆ ଆଉ ଇଂଲଣ୍ଡ ଟିମ୍, ତ ଇଣ୍ଡିଆର ଯେଉଁ ବିରାଟ କୋହଲି ଆଉ ରୋହିତ ଶର୍ମାଙ୍କ ନାଁ ଏତେବେଳେ ଯାଏଁ ମଧ୍ୟ କାହା ମୁହଁରୁ ସରୁନାହିଁ। ସମସ୍ତେ ଏଠି ଛିଡ଼ା ହେଇଥିଲ, କ'ଣ ଦେଖିଲ?
ବିରାଟ କୋହଲିକି ଦେଖିଲୁ ଆଉ ଯଶସ୍ୱୀ ଜୟସ୍ୱାଲ।
ଜୟସ୍ୱାଲକୁ ଦେଖିଲୁ।
ହଁ, ଆଚ୍ଛା, କେତେ ଖୁସି ଲାଗିଲା?
ବହୁତ ଖୁସି।
ଖୁସି।
ହଁ।
ହଁ।
ମ୍ୟାଚ୍ ଦେଖିବ?
ହଁ।
କିଏ ସବୁଠୁ ଭଲ ସ୍କୋର କରିବ?
ବିରାଟ କୋହଲି, ଶୁଭମନ ଗିଲ୍।
ବିରାଟ କୋହଲି, ରୋହିତ ଶର୍ମା ହିଁ କରିପାରିବ।
ଶୁଭମନ ଗିଲ୍, ହଁ।
ସ୍କୋର ହବ ତ?
ସ୍କୋର ହବ।
ପିଲା କହିଲେଣି ମାନେ ସ୍କୋର ହବ ନିହାତି। ତ ବର୍ତ୍ତମାନ ଚାଲନ୍ତୁ ଟିକେ ଗେଟ୍ ପାଖକୁ ଦେଖିବା, କାରଣ ଏଣ୍ଟ୍ରି ଅଲରେଡ଼ି ବହୁତ ଲୋକଙ୍କର ଏଣ୍ଟ୍ରି ସରିଲାଣି, ଆହୁରି ଏବେ ଯାଏଁ ମଧ୍ୟ ଏଣ୍ଟ୍ରି ଚାଲିଛି। ତେଣୁକରି ସାର୍, ମ୍ୟାଚ୍ ଦେଖିବାକୁ ଆସିଛନ୍ତି?
ବହୁତ ଭଲ ଲାଗୁଛି। ବର୍ତ୍ତମାନ ଏ ମ୍ୟାଚ୍ଟିକୁ ଆମେ ପ୍ରଥମ ମ୍ୟାଚ୍ଟି ଯେହେତୁ ଜିତିଛି ଇଣ୍ଡିଆ, ସେକେଣ୍ଡ ମ୍ୟାଚ୍ଟା ଜିତିବ ବୋଲି ଆଶା ବିଶ୍ୱାସ ରଖୁଛି। ବହୁତ ଖୁସି ଲାଗୁଛି। ନିଶ୍ଚିତ ବାରବାଟୀରେ ଯେଉଁ ଖେଳ କରାଯାଉଛି, ଏଥିପାଇଁ ଲୋକମାନେ ବହୁତ ଉତ୍ସାହିତ ଅଛନ୍ତି। ଇଣ୍ଡିଆ ଟିମ୍ ଜିତିବ।
ଇଣ୍ଡିଆ ଟିମ୍ ତାମାନେ ଜିତିବ?
ସିଓର ଜିତିବ, ନିଶ୍ଚିତ ଜିତିବ।
ଆଚ୍ଛା, ସବୁଠୁ ଭଲ ସ୍କୋର କିଏ କରିବ ବୋଲି ଆଶା?
ଆଶା ରହିଛି ଟିମ୍ରେ ଗଲା ଥରକୁ ତ ଆପଣମାନେ ଜାଣିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା, ଜୟ ଜଗନ୍ନାଥ, ହାର୍ଦ୍ଦିକ ପାଣ୍ଡ୍ୟା ତ ଲାଷ୍ଟ ପର୍ଯ୍ୟନ୍ତ ଥିଲେ। ଆଶା କରୁଛି ଏଥରକ ଏଇ ଆଜି ମ୍ୟାଚ୍ରେ ରୋହିତ ଶର୍ମା ଭଲ ଖେଳିବ।
ସେଞ୍ଚୁରୀ ପାର କରିବେ କିଏ? ସେଞ୍ଚୁରୀ କିଏ ମାରିବେ?
ଲାଗୁଛି ଶୁଭମନ ଗିଲ୍, ମାନେ ଶୁଭମନ ଗିଲ୍ ଆଜି ବି ଭଲ ଖେଳିବେ, ଆଜି ଭଲ ଖେଳିବେ। ସେଞ୍ଚୁରୀ କଥା କହିପାରିବିନି, କିନ୍ତୁ ଶୁଭମନ ଗିଲ୍ ଭଲ ଖେଳିବେ।
ଭଲ ଖେଳିବେ।
ଆଜ୍ଞା, ତ ସାର୍ ବି ଆସୁଛନ୍ତି ମ୍ୟାଚ୍ ଦେଖିବାକୁ ପୁରା ପରିବାର ସହିତ। ତେବେ ଚାଲନ୍ତୁ ଆଗକୁ ଯିବା। ଏ ଯେଉଁ ଆଜିର ଯେଉଁ ଖାସ କରି ମ୍ୟାଚ୍ ରହୁଛି, ମ୍ୟାଚ୍ ଯେତିକି ଗୁରୁତ୍ୱପୂର୍ଣ୍ଣ ସେତିକି ଲୋକଙ୍କର ଇଣ୍ଟରେଷ୍ଟ ଆଉ ଏକ୍ସାଇଟମେଣ୍ଟ ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ। ତେଣୁ କରିକି ଏସବୁ ଜିନିଷକୁ ଦେଖିଲେ ଇଏ ଗୋଟେ କ୍ରିକେଟର ମାହୋଲ ଗୋଟେ ଅଲଗା ପ୍ରକାର ଲାଗୁଛି। କଟକରୁ କ୍ୟାମେରା ପର୍ସନ ଚାନ୍ଦଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।